ସେ ଯେତେବେଳେ ଘରକୁ ଆସିଲେ, ସେ ଦାଣ୍ଡେ ଦାଣ୍ଡେ ନେଇଗଲେ, ତାଙ୍କୁ ଟେକି ନେଇ ମାଇଲେ। ମୋ ବାପା ହେରିକା ଯେତେବେଳେ ଯାଇକି ନା ଯାଇକି ଠିଆ ହେଲେ ଦାଣ୍ଡରେ, ଯେଉଁ କହିଲେ କାହିଁ ଝଗଡ଼ା ମାରୁଛ ତାଙ୍କୁ ନେଇ କହିକି ଠିଆ ହେଲେ ଯେତେବେଳେ, ମୋ ବାପା ସେଇ ଠିଆ ହେଇଥିଲେ, ଆସି ମାଇଲେ ମୋ ବାପାଙ୍କୁ। ତାଙ୍କ ଫାଷ୍ଟ ମୁଣ୍ଡଟାକୁ ବାଡ଼େଇ ଦେଲେ ସେ ବଳିଆ ଯିଏ, ତ ମୋ ବାପାଙ୍କ ମୁଣ୍ଡ ଆସିକି ବାଡ଼େଇ ଦେଲା। ତାପରେ ତାଙ୍କ ପୁଅ ଚିଣ୍ଟୁ ଯେ, ସେ ଆସିକି ମୋ ବାପାଙ୍କ ହାତକୁ ବାଡ଼େଇ ଦେଲା। ଯେତେବେଳେ ମୁଁ ଧରିଛି, ମୋ ବାପା ଯେତେବେଳେ ବସି ପଡ଼ିଲେ, ମାରିଲେ ଯେତେବେଳେ ତାଙ୍କୁ ବସି ପଡ଼ିଲେ, ମୁଁ ଧରିଛି, ମୋତେ ଆସିକି ମାଇଲେ ମୋ ମୁଣ୍ଡକୁ, ମୋ ହାତକୁ।
ମିଳିପାରୁନି ବାପ ଝିଅଙ୍କୁ ନ୍ୟାୟ। ଦୋଷୀଙ୍କୁ ଧରିବାରେ ଦୁର୍ବଳତା ରହୁଛି କେଉଁଠି? ଆଇନ ଆଗରେ ସମସ୍ତେ ସମାନ। ତେବେ କୋରାଇ ବ୍ଲକ ଅନ୍ତର୍ଗତ କାଚରା ସାହିରେ ଗୋରୁ ବିକ୍ରିକୁ କେନ୍ଦ୍ର କରି ବିବାଦ ପରବର୍ତ୍ତୀ ସମୟରେ ଗଣ୍ଡଗୋଳର ରୂପ ନେଇଥିଲା। ଏହି ମାଡ଼ପିଟାପିଟିର ବାପା ଚିନ୍ତାମଣି ସାହୁ ଓ ତାଙ୍କ ଝିଅ ସିପା ସାହୁ ଏଥିରେ ଗଭୀର ଭାବରେ ଆହତ ହୋଇଥିବା ବେଳେ ଜଣଙ୍କର ହାତ ଭାଙ୍ଗି ଯାଇଛି ଏବଂ ଝିଅର ମୁହଁରେ ଆଘାତ ଲାଗି ମେଡିକାଲକୁ ସ୍ଥାନାନ୍ତରିତ ହେବା ପରେ ବର୍ତ୍ତମାନ ପରିସ୍ଥିତିରେ କଷ୍ଟକୁ ଅନୁଭବ କରୁଛନ୍ତି। ତେବେ ଆଘାତ ଦେଇଥିବା ବ୍ୟକ୍ତି କିପରି ପୋଲିସ ଆଖିରେ ଧୂଳି ଦେଇ ଚଞ୍ଚକତା ସହ ଖସି ଗୋପନରେ ବୁଲୁଛନ୍ତି ଏବଂ ବାପ ଝିଅଙ୍କୁ ସମାଲୋଚନା କରୁଛନ୍ତି, ତାହା ଆଇନ ବ୍ୟବସ୍ଥାର ବଡ଼ ଆଶ୍ଚର୍ଯ୍ୟ ବିଷୟ ପାଲଟିଥିବା ବେଳେ ଉପଯୁକ୍ତ ଦୋଷୀଙ୍କୁ ଧରି ଦଣ୍ଡ ବିଧାନ କରିବା ପାଇଁ ବାପ ଝିଅ ପୋଲିସ ପ୍ରଶାସନ ଆଗରେ ଗୁହାରି କରିଛନ୍ତି।
ଚିନ୍ତାମଣି ସାହୁ।
ଘର?
ଘର କାଚରା ସାହି।
କଣ?
ଖାଲିଟାରେ ଅଧୁରୁ ସାଡ଼େ ଝଗଡ଼ା ଝାଣ୍ଟି କରିକି ଆସିକି ଘରକୁ ଘୋଷାରି ନେଲେ। ଆଉ ଯାଇଥିଲେ ପୁଅ, ଆଉ ସିଏ ତା ସେଠି ମଦ ଖାଇକି ସୋଦାସୋଦି କଲେ। ସୋଦାସୋଦି କଲା ବାଦେ ଆଉ ଆସିଲେ ଘର କତିକୁ।
କ୍ୟାମେରାକୁ
ଘର କତିରେ କହିଲେ ଆଉ ପିଟାମରା କରିମୁ, ଆଉ ସୋଦାସୋଦି କରିକି ଆମେ ଦୁଇ ଭାଇ ଅଛୁ ଏଠି, ଆଉ ବଡ଼ ଭାଇକି ଏଠି ଘୋଷାରିକି ମାଇଲେ। ତାପରେ ମୁଁ ଏଠି ଠିଆ ହେଇଛି, ମୋତେ ଘୋଷାରି ନେଇକି ପିଟିଲେ। ପିଟି ଦେଇକି ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ। ଆଉ ଷ୍ଟିଚ୍ ହେଲା। ଆଉ ଷ୍ଟିଚ୍ ହେଲା ବାଦେ ହାତ ଭାଙ୍ଗିଦେଲେ ପୁରା ବାଡ଼େଇକି। ଆଉ ତାପରେ କଟକ ଗନୁ, ଗରିବ ଲୋକ, ମୁଣ୍ଡକୁ ପିଟିକି ଫଟେଇ ଦେଲେ। ଆଉ ପଡ଼ିଲା ବାଦେ ମୋତେ ମେଡ଼ିକାଲ ନେଇ କୋରେଇ ନେଇଗଲେ। କୋରେଇ ଥାନାବାଲା କହିଲେ ମେଡ଼ିକାଲ ନେଇଯାଅ। ମେଡ଼ିକାଲରୁ ସେଠୁ ପଳେଇନୁ ଟାଉନ। ଟାଉନ କୋରେଇ ବାଲା ଛାଡ଼ିଦେଲେ ଟାଉନକୁ। ଆଉ ଟାଉନରୁ ଆସିକି ଇଏ ହେଇକି ପଡ଼ିନି 4 ଦିନ କନ୍ତର। 4 ଦିନ ବାଦେ କଟକ ଗନି। କଟକରେ 10-50 ହଜାର ଟଙ୍କା ଖର୍ଚ୍ଚ କରିକି, 50,000 ଟଙ୍କା ଖର୍ଚ୍ଚ କରିକି ଆସିକି ଘରେ ପଡ଼ିଛି। ଆଉ ଏପର୍ଯ୍ୟନ୍ତ କିଛି ତଦନ୍ତ ନେଉନାହାନ୍ତି, ଆଉ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। କାଲି ଜଣେ ଆସିକି ଧକ୍କା ମାରିକି, ତାଙ୍କରି ଇଏରୁ ଲୋକରୁ ଜଣେ ଧକ୍କା ମାରିକି ଆସିକି ଘରେ ପଶିଲା। ଘରେ ପଶିଲା ବାଦେ ତାଙ୍କୁ ଫୋନ୍ କନୁ, ଆଉ ସେ ବାବୁଙ୍କୁ, ଥାନା ବାବୁଙ୍କୁ ଫୋନ୍ କନୁ, ସେ ଆସିକି ଧରି ନେଇଯାଇଛନ୍ତି। ଆଉ ଦାବି ରଖିଛୁ ତୁରନ୍ତ ଟିକେ ତାଙ୍କୁ ଧରିକି ନେଇଯାଆନ୍ତୁ, ଆରେଷ୍ଟ କରନ୍ତୁ। ଆଉ
ସେ ଯେତେବେଳେ ଘରକୁ ଆସିଲେ, ସେ ଦାଣ୍ଡେ ଦାଣ୍ଡେ ନେଇଗଲେ, ତାଙ୍କୁ ଟେକି ନେଇ ମାଇଲେ। ମୋ ବାପା ହେରିକା ଯେତେବେଳେ ଯାଇକି ନା ଯାଇକି ଠିଆ ହେଲେ ଦାଣ୍ଡରେ, ଯେଉଁ କହିଲେ କାହିଁ ଝଗଡ଼ା ମାରୁଛ ତାଙ୍କୁ ନେଇ କହିକି ଠିଆ ହେଲେ ଯେତେବେଳେ, ମୋ ବାପା ସେଇ ଠିଆ ହେଇଥିଲେ, ଆସି ମାଇଲେ ମୋ ବାପାଙ୍କୁ। ତାଙ୍କ ଫାଷ୍ଟ ମୁଣ୍ଡଟାକୁ ବାଡ଼େଇ ଦେଲେ ସେ ବଳିଆ ଯିଏ, ତ ମୋ ବାପାଙ୍କ ମୁଣ୍ଡ ଆସିକି ବାଡ଼େଇ ଦେଲା। ତାପରେ ତାଙ୍କ ପୁଅ ଚିଣ୍ଟୁ ଯେ, ସେ ଆସିକି ମୋ ବାପାଙ୍କ ହାତକୁ ବାଡ଼େଇ ଦେଲା। ଯେତେବେଳେ ମୁଁ ଧରିଛି, ମୋ ବାପା ଯେତେବେଳେ ବସି ପଡ଼ିଲେ, ମାରିଲେ ଯେତେବେଳେ ତାଙ୍କୁ ବସି ପଡ଼ିଲେ, ମୁଁ ଧରିଛି, ମୋତେ ଆସିକି ମାଇଲେ ମୋ ମୁଣ୍ଡକୁ, ମୋ ହାତକୁ।
ଚିହ୍ନ କୋଉଠି?
ଏଇଟା ଚିହ୍ନଟା ସବୁ ବାଡ଼େଇକି କ'ଣ କରିଥିଲେ, ଫୁଲି ଯାଇଥିଲା।
ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।